ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଟାଇମ୍ ହେଉଛି ଇହାଦେ, ଟାଇମ୍ ହଉଛେ ବେଲେ ସକାଲର ଇଟା 8 କି 9 ବଜିଥିବାନ। ମୁଇଁ ଆଜକା ନୁହେଁ ଗାଧେ। ଆଉ ମୁଇଁ ଭାବଲି କି କିନି ଇ ଯେନ୍ ପିଠଉ ଅଛି କିନି, ଇ ପିଠଉଟା କିନି କାଏଲ୍ ପରଦିନୁ ଟିକେ ବାଗିର୍ ଅଗଲି ଯାଇଥିଲା, ଚକେଲ୍ କରିଥିଲି ତ ବେଲେ ସେଟା ଅଗଲି ଯାଇଥିଲା। ବେଲେ ମୁଇଁ ଭାବଲି କି ଚାଲ ଇଟଲି ଦୁଇ ଚାରିଟା ହେବା ହେଲେ ବନେଇ ଦେସି ବୋଲି। ଆଉ ହେଥିଲାଗି ବୋଲିକରି ଇଟା ଇଟଲି ଛାଞ୍ଚ ବହରେଇକରି ମୁଇଁ ଟିକେ ବାଗିର୍ ଗୁଲି ଦଉଛେଁ। ଏଥି କିଛି ବି ନା ଦେଇ, ସୁଡ଼ା କିଛି କିଛି ନା ଦେଇ, ଖାଲି ନୁନ୍ ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଇଟାକେ ମୁଇଁ ଏନ୍ତା କରିକିରି ବନେଇଦେମି। ଆଉ ମୁଇଁ ଭାବଲି କାଁଜେ ଫିକ୍ମି, ଆଉ ଚକେଲ୍ କରବ କିନି ଖଟା ପିଠଉ ଏ, ମାନେ ଟିକେ ଖଟା ନାଇଁ ହେଇଯିସି କେଁ ଦିନେ ବେଲେ ରଖିନେବ ବେଲେ ଖଟା ପିଠଉ ଏ ବେଲେ କିନି ଚକେଲ୍ କଲେ ଖାଇ ନା ହୁଏ। ଇଟଲିଟା ପଛେ ଚଲସି ଟିକେ ଖଟା ଖଟି ଥିଲେ ବି। ତ ହେଥିଲାଗି ବୋଲିକରି କିନି ମୁଇଁ ଏଟାକେ କରୁଛେଁ। ଆଉ ତାପରେ ଇଥି କିଛି ଚଟନି ଚୁଟନା କିଛି ନାଇଁ, ବାସ୍ ଖାଲି ମୁଇଁ ଯେନ୍ ମିସ୍ତ୍ରୀ କାଁ କାଟା ମାନେ ଆସିବେ ସେମାନଙ୍କର୍ ଲାଗି ଯେନ୍ ପାତଲଘଣ୍ଟା ଚଟନି ବନାମି କିନି, ହେଟା ବୁତି ବୁତି ଖାଇନେମୁ। ତ ହେଥିଲାଗି ମୁଇଁ ଏଇଟା ବନେଇ ଦଉଛେଁ ଦେଖୁନ୍। ଆଉ ମୋର୍ ଇଟଲି ଛାଞ୍ଚଟା ନା ପୁରା ମସ୍ତ ଅଛି ସତି। କାଁଜେ ବେଲେ କହ ତ ମୋର୍ ଇଟଲି ଛାଞ୍ଚ କିନି ମାନେ କୁଡ଼ବାର୍ କି ନାଇଁ ଲାଗ୍ବାର୍, ତାର୍ ତାର୍ ଉଟକି ଯାଉଛି ଇଟଲି। ତ ବହୁତ ହି ବଢ଼ିଆ ହେଇଛେ। ମୁଇଁ ବହୁତ ଦିନ ଭାବୁଥିଲି ଇଟଲି ଛାଞ୍ଚ ଗୁଟେ ନେମି ନେମି, ଆଉ ଏନ୍ତେଇଟା ନ ହିଁ ନେମି ବୋଲି ଭାବୁଥିଲି। ତ ଆଜକା ମୁଇଁ ଆଜକା କାଣା ବହୁତ ଦିନ ହେଇଗଲାନ, ଦିଆଲି ଦିନୁ ଆନିଛେଁ। ତ ଭଲ୍ ହେସି, ଆପଣମାନେ ବି ଏନ୍ତାଟା ଘିନବେ, ଭଲ୍ ଲାଗ୍ବା। ଆଉ ଗିଲଥିରଟା ଟିକେ କିନି କୁଡ଼ି କୁଡ଼ିକିରି ବହରାବାର୍କେ ପଡ଼୍ସି ଆଉ କପଡ଼ା ଦେଇକିରି ବନାବାର୍କେ ପଡ଼୍ସି। ମତେ ତ ଷ୍ଟିଲ୍ରଟା ହିଁ ବେଶୀ ଭଲ୍ ଲାଗ୍ଲା ଗିଲଥି ଅପେକ୍ଷା କହ ତ। ତ ବାସ୍ ଇନ ମୁଇଁ ବସେଇଦେମି, ତାପରେ ଗାଧି ଯିମି। ଆପଣମାନେ କହିବେ ଫେର୍ ଦିଦି ବିନ୍ ଗାଧେ ବନଉଛ, କାଁ କରବ? ଯେନ୍ ଦିନ ଟିକେ ବେଶୀ କବାର୍ କମ୍ ଥିସି କିନି, ବୁତା କାମ୍ ଯେନ୍ ଦିନ ଜହ ଥିସି, ସେଦିନ କିନି ମୁଇଁ ଏନ୍ତା କର୍ସି ଆଉ ଟିକେ କାମ୍ ବୁତା କରିଦେସି ଅଧାତିଆ, ଆଉ ତାପରେ ଯାଇକିରି ମୁଇଁ ଗାଧି ଯାଏସି। ତ ବାସ୍ ଇନ ମୁଇଁ କପଡ଼ା ଲତା ବି ବହରେଇ ପକେଇଛେଁ, ଯେନ୍ଟାକି ମୁଇଁ ଗାଧିକିରି ଆସିଲେ ପିନ୍ଧମି। ହେନ୍ତା କର୍ସି ମୁଇଁ ଯିବାର୍ ଆଗରୁ ସବୁ ସରଞ୍ଜାମ ବହରେଇକିରି ଥୁଇକିରି ତାହାର ଯାଇକର୍ ମୁଇଁ ଗାଧି ଯାଏସି। ଆଇଲେ ପିନ୍ଧା ପୁନ୍ଧି କରିକିରି ପୂଜା ପାଠ କରିକିରି ସିଧା ନାସ୍ତା ବନାବନି ଚାଲ୍ସି। ତ ବାସ୍ ଇନ ମୁଇଁ ଟିକେ ରାମ୍ପି କରି ହେମି, କାଁଜେ ବେଲେ ଗାଧି ଯିବାର ଆଘନୁ ମୁଇଁ ରାମ୍ପି ହେସି। ଆଉ ଇଟା କେତେଟା ଜିନିଷ୍ ମୁଇଁ କାଲ୍ ବେଲୋ ବେଲି ଆମେ ଦୁକାନ ଯାଇଥିଲୁ ବେଲେ ଆନିଥିଲି। ଦେଖୁନ୍, ସିନ୍ଦୁର ଲିକ୍ୱିଡ଼ ବାଲା, ବର୍ତନ ମଜା ସାବୁନ, ସରଫ ଆଉ ସେ ଯେନ୍ ମାନସନ୍ଟା, ତ ହେ ସବୁ ବହରେଇକି ରଖିଦେଲି। ତାପରେ ମୋର୍ କାନ୍ଟା ରେସ୍ ଖୁଜାଲା ବେଲେ କିନି ମୁଇଁ ଭାବଲି କି ଚାଲ ଖୁଡ଼ୁ ଖୁଡ଼ୁ ଟିକେ କରିଦେସି। ଆଉ ପଏଁକ୍ କିନି ମତେ ସବୁବେଲେ ଦରକାର, ସବୁବେଲେ ଏନି ଟାଇମ୍। ମତେ ପଏଁକ୍ ଯଦି ନାଇଁ ଥିବା କିନି ବେଲେ ମତେ ପୁରା ନା କହନ ଯେନ୍ତା ଲାଗ୍ସି ଯେ। ଆଉ ହେଥିଲାଗି ମୁଇଁ ପଏଁକ୍ ଥି ହିଁ ଖୁରଖୁରାସି। ଷ୍ଟିକ୍ ମିଲ୍ସି, ବାକି ଷ୍ଟିକ୍ ଥି ମତେ ଭଲ୍ ନାଇଁ ଲାଗେ ବିଲକୁଲ। ମୁଇଁ ପଏଁକ୍ ଥିନ ଖୁରଖୁରାସି। ଆଉ ସମସ୍ତେ ଇଟା ବହୁତ ଲୋକର୍ ଏନ୍ତା ବେଡ୍ ଅଭ୍ୟାସ ଥିବା, ମୁଇଁ ଜାନିଛେଁ। ବହୁତ ଲୋକ୍ ଏନ୍ତା ଖୁଡ଼ୁ ଖୁଡ଼ୁ କରସନ୍। ଆଉ ପଏଁକ୍ ନା ହେଲେ ନାଇଁ ଚଲେ। ମୁଇଁ ତ ଗାଁ ଗଲେ ବି ପଏଁକ୍ ଗୁଟେ ଧରିକରି ଯାଏସିଁ ବୁଆ, କେନ ମିଲବା ନା ମିଲବା ବୋଲିକରି। ତ ହେଥିର୍ଲାଗି ଆଉ ତାପରେ ରାମ୍ପି ହେଇଯିମି ଟିକେ। ଦେଖୁନ୍, ଗୋଦରେଜ୍ ଥି ଭରିକି ରଖ୍ଲି ପଏଁକ୍କେ, ଭାଏଲ୍ ହଜିଯିବା କେତେବେଲେ କେନ୍ତା ପଏଁକ୍ଟା ହଜି ଯାଏସି କିନି, ତାହାର ମୁଇଁ ପୁରା ଢୁଣେଇ ହଉଥିସି କେନ ଅଛି କେନ ଅଛି ବୋଲିକରି। ତ ହେଥିର୍ଲାଗି ଗୋଦରେଜ୍ ଥି ଭରି ନେଇଛେଁ। ଆଉ ତାପରେ ଇନ ମୁଇଁ ରାମ୍ପି କୁରି ଟିକେ ହେଇଯିମି ଆଉ ଅଲଝା ଅଲଝି ଛଡ଼େଇକିରି। ଆଉ ଦେଖୁନ୍, ମୁଇଁ ଯେନ୍ ଚୁଟି ନା ହେସି ଉପରେ ଗୁଟେ ଛୋଟେ ଚୁଟି ହେସି କିନି, ହେ ଚୁଟିଟା ଯେବେ ହେସି କିନି ମୁଇଁ 3, 4, 5 ଦିନ ତକ୍ କିନି ଉଜରେ ନାଇଁ ମୋର୍ ବାଲ୍, ମାନେ ଉପରଟା ବଲ ତ, ତଲରଟା ଖାଲି ମୁଇଁ ରାମ୍ପି ହେଇଯାଏସି ସବୁଦିନ, ବାକି ଉପରଟା 3-4 ଦିନ ପରେ ହିଁ ହିଟେଇକିରି ଆଉ ଘାଏ ରାମ୍ପସି ଆଉ ଫେର୍ ହେନ୍ତା ବାନ୍ଧି ନେସି। ତ ଫେର୍ ଆଉ 5-6 ଦିନ ପଲେଇ ଯାଏସି। ତ ହେଥିଲାଗି ମୁଇଁ ଉପରେ ଚୁଟି କର୍ସି ଛୋଟ୍ଟେ, ତ ବାଲ୍ ମାନେ ଇଆଡ଼୍ ସିଆଡ଼୍ ନା ହୁଏ ମାନେ କି। ତାପରେ ଇହାଦେ ମୁଇଁ ବାଲ୍ ମାନେ ସବୁ ଉଢ଼େଇ ନେମି। ଆଉ କେତନିଟି ବାଲ୍ ଝଡ଼ୁଛି ଇଟା। ଆଉ ମୁଇଁ ୱାଓର ଯେନ୍ ସାମ୍ପୁ ଲଗଉଛେଁ କିନି, ସେନୁ ଟିକେ କମିଛି ଇଟା ଝଡ଼ବାରଟା। ଆଉ ଯେନ୍ ମୁଇଁ ନେଚର୍ର ଲଗଉଥିଲି, ସେଟା ବି ବହୁତ ଭଲ୍ ଲାଗୁଥିଲା, ବାକି କଣ୍ଟିନ୍ୟୁ ନା କରି ଏଥର ୱାଓରଟା ଷ୍ଟାର୍ଟ କରିଛେ ମାଖବାର୍। ତ ଭଲ୍ ଲାଗୁଛେ, ବେଶୀ ବାଲ୍ ବି ନା ଝଡ଼ବାର୍। ତ ସେଥିର୍ ରିଭ୍ୟୁ ଦେମି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କୁ। ତ ବାସ୍ ଇଟା ବେନି ବୁନାଟେ କରିନେସି। ଆଉ ଗାଧି ଯିବାର ଆଗନୁ କିନି ରାମ୍ପିକୁରି ହେଇକିରି ଗାଧି ଯିବାର କଥା, କାଁଜେ ବେଲେ ଦେଖ ଗାଧି ମାନେ ରାମ୍ପିକୁରି ହେଇଯିବ, ଗାଧି ଯିବ, ଯେତ୍କି ବି ବାଲ୍ ଝଡ଼ି ଝୁଡ଼ା ଥିବା କପଡ଼ା ଲତା ଥି ସବୁ ପଲେଇ ଯିବା ଗାଧଲା ବେଲେ। ଆଉ ଆସିକିରି ରାମ୍ପି ହେବ କିନି ବେଲେ କେତେବେଲେ ତୁନେ ଶାଗେ ଭାତେ କାଁ କାଁ ଥି ବାଲ୍ ମାନେ ପଡ଼ିଯାଏସି ବେଲେ କହେସନ୍ ନି କେଁ ଖରାପ ଭଲ୍ ନୁହେଁ ବଲସନ୍। ତ ହେଥିଲାଗି କିନି ରାମ୍ପି ହେଲା ପରେ ମୁଇଁ ଗାଧି ଯାଏସି। ତ ବାସ୍ ବେନିଟେ କରିନେଲି। ବେନି କଲା ପରେ ଇନ କ୍ଲେଚର୍ଟେ ବି ଲଗେଇନେମି ମୁଇଁ ଗାଧଲା ବେଲେ, ନାଇଁ ତ ବାଲ୍ ଭିଜି ଯାଏସି। ତ ବାସ୍ ମୁଇଁ ଇନ କ୍ଲେଚର୍ଟେ ଲଗେଇଦେମି, ତାପରେ ଯିମି ମୁଇଁ ଗାଧି। ମହାରାଜ ଆମର୍ ଆଜକା ପୁରା ବଢ଼େଇ ପୁରୁ ଉଠି ଯାଇଛନ୍। ଆଉ ଆମର୍ ହେନ କିନି ଯେନ୍ ରନ୍ଧା ଘର୍ ବନୁଛେ, ସେନ ପାଏନ୍ ଦିଆ ଦୁଇ ବି ଲାଗ୍ସି। କେନ୍ ଦିନ ମୁଇଁ ଦେସି, ସେ ଯଦି ଲେଟ୍ରେ ଉଠ୍ସନ୍ ବେଲେ ନାଇଁ ତ ତାପନେ ନ ଦେସନ୍ ପାଏନ୍ ପୁନାଟା।
ଆଉ ବହୁତ ଲୋକ ପଚରଉଥିଲେ, ଦିଦି ତମେ ପାଏନ୍ ଦଉଛ, ମହାରାଜ କାହିଁ ଗଲେ ବୋଲି। ତ ତାପନେ ବି ଦେସନ୍, ବାକି ଦିନେ ଦିନେ ସେମାନେ ବହୁତ ଲେଟ୍ରେ ବି ଉଠସନ୍ କିନି, ବେଲେ ମୁଇଁ କିନି ନିଜେ ନ ଦେଇ ଦେଇଥିସି ନ। ତ ବାସ୍ ତାପନେ ଆଜକା ଦଉଛନ୍ ଆଉ ଗଦଉଛନ୍ ବି କି ମିସ୍ତ୍ରୀ ମାନେ ଯେତେବେଲେ ଆଇବେ ବୁତାଟା ଜଲ୍ଦି ଉସରିବା କହିକିରି। ଆଉ କିଚେନ୍ ଏଇଟା ହେଇଗଲାନ 4-5 ଦିନନୁ ବୁତା ଲାଗିଛନ୍, ଆଉ ପୁରା ପୁରା କମ୍ପ୍ଲିଟ୍ ନି ହୁଏ, ମାନେ କି କାନ୍ଥି ଦେବାଟା ଆଉ ବାକି ଅଛି। ବାରଜା ହେଲାନ ଆଉ ସ୍ଲାବ୍ ବସାବାର ଥିଲା, ସେଟା ବି ହେଲାନ। ସ୍ଲାବ୍ ବେଲେ ପଥର ଦୁଇ ଚାରିଟା ଦେଇ ଦେଇଛେ ଡବା ଢକନା ରଖବାର୍ ଲାଗି, ତ ସେଟା ମାନେ ହେଇଗଲାନ ସବୁ। ବାସ୍ ଉପରର କାନ୍ଥି 5-6 ତାକ୍ ଯିବା ଆଉ ତ ତାପରେ ଯାଇକିରି କମ୍ପ୍ଲିଟ୍ ହେବା, ତାପରେ ପଲସ୍ତରା କାଁକାଡ଼ା ସବୁ କରାହେବା। ତ ଇନ ମୁଇଁ ଇଟଲିକେ ଟିକେ ଚେକ୍ କରୁଛେଁ, ହେଇଯାଇଥିଲାନ ବେଲେ ବନ୍ଦ କରିକିରି ହେନ୍ତେ ଇନ ଥୁଇନେଲି। ତ ଇହାଦେ ଟାଇମ୍ ହଉଛି 8 ବଜବା ନିହେ ବଜେ, 8 ବଜବା। ତ ଇହାଦେ ମୁଇଁ ଯାଉଛେଁ ଗାଧି, ଆଉ ଗାଧିକିରି ଆସିଲେ ତାହାର ନାସ୍ତା ପତର ବନାମି। ପିଠଉ ଟିକେ ରହିଯାଇଥିଲା ତ ବେଲେ ହେଥିଲାଗି ମୁଇଁ କିନି ଇଟଲି ଦୁଇ ଚାରିଟା ବନେଇ ଦେସି ବୋଇଲି ବିନଗାରେ ବନେଇ ଦେଇଛେଁ। ଆଜ କାଣା କରୁଛନ୍ ଯେ ଦେଖାଉଛେ ଆମେ। ତ ଦେଖିଲେ ମହାରାଜ ଇଟା କାମ କବାର୍ ଥି ଲାଗିଛନ୍। ଆଉ ଆଜକା ବଢ଼ିଆ ପୁର ଉଠିଗଲେ ବୋଲିକରି ସେ ବାଲ୍ ବୁଲା ଖାକାଟା ଟିକେ ଉଠେଇ ନଉଛନ୍, ଆଉ ନାହେଲେ ଜଲ୍ଦି ଉଠନ୍ ବି ନାଇଁ, ଉଠେଇ ଉଠି ଥକି ଯିବ। ସମସ୍ତେ କହୁଥିଲେ କି ଦିଦି ତମେ ପାଏନ୍ ଦଉଛ ଆଉ ମହାରାଜ କାହିଁ ଗଲେ ଯେ ପାଏନ୍ ନାଇଁ ଦେବାର୍ ବୋଲିକରି। ତ କାଁ କରବ, ମହାରାଜ ଶୋଇକରି ଟିକେ ଜଲ୍ଦି ନା ଉଠନ୍, ହେଥିଲାଗି ସେ ପାଏନ୍ ନା ଦିଅନ୍। ତ ଚାଲ ଫିର୍ ମୁଇଁ ଗାଧି ଯାଏସି, ତାପରେ କଥା ହେମାନ।
ଦାଦା କାଁ କହୁଛି?
8 ବଜବା ନାଇଁ ଗୋ, 8:30 ହେବା।
ଦାଦା କାଁ କହୁଛି ଶୁଣ ଦେଖ ତ, ଶୁଣ ତ।
ମାହି।
ଏ ତ 10 ବଜେ ଉଠୁଛେ ରେ।
ଏ ଦେ ଦେଖ ଗୋ, ଆମର ମାହି କେନ୍ତା ବେଲ ତକ୍ ଶୁଇଥିସି ଯେ।
ଦେଖ ଗାଇସ୍ ମାନେ, ଦେଖ କେନ୍ତା ଶୁଇଛେ ଇ ଗଧି।
ଉଠା ନା ଦେଖଟା।
ଗଧି କେନ୍ତା ଶୁଇଛେ ଦେଖ ଇ ଗଧି।
ଆଉ ଦାବି ହେବା ହେତ ଅଛି।
ୟା ବାଗ, ମୋର ମୋବାଇଲ ପଡି ଯାଇଥିଲା ନ ରେ।
କାଲକେ କାଁ ଘାସିଲା ସେ ଦେଖଲା।
8:30 ବଜଲାନ।
ଆମର ମାହି ତ ଏଖେନ୍ ଦେଖବ, 1 2 3 କହେମି ନି ଗା, ଆମର ମାହି କେନ୍ତା ପୁରା ସୋଲୋ ଗଲା ଉଠିକିରି ବସିଦେବା ଯେ ଦେଖବ। ତୁମର ବାଗିର ଥୋଡ଼େ ନା ଦେଖବ ଏଖେନ୍, ଏ ମାହି ଉଠ ରେ କହିଲେ କେନ୍ତା ଉଠିକିରି ବସି ନେବା ଯେ ଦେଖବ। ହେଁ ହେଁ, ଏ ବେଟା ମାହି, ଉଠ ତ ବେଟା। ଦେଖବ ଏଖେନ୍ ହେଟା ଅଲଗେଇକିରି ଦେଖ ହାତ ଦେଖ ଗୋ, ଦେଖ ନାନୀ, ଦେଖ ଦେଖ।
ଆ ଜଲ୍ଦି ଉଠ, ଜଲ୍ଦି ଖା।
ଦେଖ ତୁମେ କାଁ କହୁଥିଲ ଦେଖ।
ଜଲ୍ଦି ପାପା ଖାଇବା ହେ। ଚାଲ ଉଠ, ବ୍ରଶ କରବା।
ଦେଖ କେନ୍ତା କହିଲି କି କେନ୍ତା ଉଠି ପଡଲା ଯେ ଦେଖ।
ପାପା ଖାଇବା ଚାଲ।
ମୋର ବେଟା ତ ଭେରି ଗୁଡ ହେ। ଇଟା ଭେରି ଗୁଡ ହେ ରେ, ମୋର କୁନୁ ମୁନୁ ହେ ରେ। ଦେଖଲ ମୋର କେତେ କଥା ମାନସି ଇଏ। ମୋର କେତନି କେତନି କଥା ମାନନେ ବାଲି ଛୁଆ ଏଇଟା। ମୋର କଥା ମାନନେ ବାଲି ଛୁଆ ନା ବେଟା। ହଁ ରେ, ଆମେ ତ এখন ଖରା ନିକି ଯିମୁ, ଆମେ ତ ତମକୁ ନାଇନୁ। এখন ତ ଆମେ ଖରା ନୁ ବସମୁ। ଇବା এখন ଉଠଲା ନ, କାହିଁ ଭିଡିଓ ବନଉଛ, ରଖ। ଆଉ ଇହାଦେ ମୁଇଁ ଇଟା ଗାଧି ବୁଡ଼ିକିରି ପଲେଇ ଆସିଲି, ଆଉ ତାପରେ ବନାମି ନାସ୍ତା ମିସ୍ତ୍ରୀ ମାନଙ୍କୁ ଦେବାର୍ ଲାଗି। ଇଆଡ଼େ ବସିଛେ ଅନ୍ଧାନ ଫ୍ୟାନ୍। ଆଜକା କାଣା କି ଆମକୁ ରନ୍ଧା ଘରର୍ ଲାଗି କେତେଟା ଜିନିଷ ଆନବାର୍ ଅଛେ, ଯେନ୍ଟା କି ଟାଇଲ୍ସ କାଁକାଟା, ଟାଇଲ୍ସ ତ ନାଇଁ, ପଥର ଦେବାର୍ ଲାଗି ଯେନ୍ ନେଇଥିସି କାଁ ଆଲମାରି ବାଗି ଦେସୁଁ ଯେ ହେନ୍ତା ପଥର ଦେବାର୍ ଲାଗି କି ନାଇଁ ପଥର ଆନି ଯିବାର ଅଛି। ତ ହେଥିଲାଗି ବୋଲିକରି ମୁଇଁ ଟିକେ ଜଲ୍ଦି ଉସରଉଛେଁ। ଆଉ ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହେମି। ତାପରେ ଇଟା ମୁଇଁ ରାନ୍ଧୁଛେଁ ତରକାରୀ, ଆଉ ଇଆଡ଼େ କୁନ୍ଦୁରୁ ଭଜା ବସେଇଛେଁ। କୁନ୍ଦୁରୁ ଅଗବା କୁନ୍ଦୁରୁ ଏ, ଆଲୁ ଉଲା କିଛି ନାଇଁ ଦେଇ, ଖାଲି କୁନ୍ଦୁରୁ ଦେଇଛେଁ। ଆଉ ଇଆଡ଼େ ମୁଇଁ ତେଲ୍ ଦେଲି, ତେଲ୍ ଦେଇକରି ତାପରେ ପତାଲ ଦୁଇ ଚାରିଟା କାଟିକରି ଦେଇ ଦଉଛେଁ। ମୂଲା ଆଲୁ ବାଇଗଣ କରି ତରକାରୀ କରମି। ଆଉ ପାତଲଘଣ୍ଟାଟା ଦେଲା ପରେ କିନି ତାର୍ ପରେ ଯାଇକିରି ମୁଇଁ ବେସାର ଟିକେ ଦେମି ଏଥି, ସୁରଷୋ ବେସାର, ସୁରଷୋ, ଜିରା, ଲେସୁନ୍, ପିଆଜ କରି ବାଟିଛେଁ, ତ ହେଟା କରି ଦେଇଦେମି। ପହେଲା ପାତଲଘଣ୍ଟାକେ ଦେଇ ଦେଇଥିଲି, ତାପରେ ପାତଲଘଣ୍ଟା ସିଝିଯିବା, ତାପରେ ମୁଇଁ ସେଥି ମସଲା ଟିକେ ଦେଇଦେମି, ଶୁଖାଟା ହଳଦୀ ପାଉଡ଼ର ଯେନ୍ ଥିସି ସେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କାଲି ଭିଡ଼ିଓ କି ଏଇଟା କଣ୍ଟିନ୍ୟୁ କରୁଛେ ମୁଇଁ। ଆଉ ସକାଳ ଟାଇମ୍ ହଉଛେ, ଆଉ ଟାଇମ୍ ଦେଖୁଛେ ରୁକ, ଏଇଟା ହଉଛି 6:30। ବାସି କବାର ଯାହା ବି ଘରର ଥିଲା ସବୁ କରିଦେଇଛେଁ। ପାଏନ୍ can ବି ଭରି ଭୁରା ଦେଇଛେନ, ଗଧା ବୁଢ଼ା ନିହେ କରେ। ମୁଇଁ ଭାବଲି ଚାଲ ଉପରକେ ଯାଏସି ଟିକେ। ମତେ କାଣା ହଉଛି ନା, ଏଥର ଟିକେ ଟାଇମ୍ ମିଲବା ହେଲେ ମୁଇଁ ଉପରକେ ଆସିକିରି ଚଲାବୁଲା ଟିକେ କରୁଛେଁ। ତ ପହଲା ତ ଟାଇମ୍ ଭରୁଥିଲି, ବାକି ଏଥର ଟାଇମ୍ ବି ଭରି ନା ପାରବାର୍। ଆଉ କାଲକା ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଇଁ, ସେଠିକିନି ଶୁଖୁଆ ରାନ୍ଧିକିରି ଆମେ ଖାଇଥିଲୁ। ଆଉ ଫେର୍ ସନ୍ଧ୍ୟା ବେଲକେ ମନ୍ଦିର ଯାଇଥିଲି। ବହୁତ ଲୋକ କହିଲେ, ଦିଦି ଶୁଖୁଆ ଖାଇକିରି ମନ୍ଦିର ଯାଇଛ, ଏନ୍ତା ସେନ୍ତା ବୋଲିକିରି। ସତ୍ କଥା ହେ, ନା ଯିବାର କଥା, ବାକି ନା ମୁଇଁ ସୁରେ ସୁରେ ପଲେଇ ଯାଇଥିଲି। ଆଉ ମୁଇଁ ସୁର ବି ନାଇଁ କରି କି ଶୁଖୁଆ ଖାଇକିରି ମନ୍ଦିର ଯିବାର ନୁହେଁ ବୋଲି। ମୁଇଁ ହେଟା ସୁରେ ସୁରେ ହେଇଯାଇଥିଲା ମୋର ଦ୍ୱାରା, ମାନେ କି ଭୁଲରେ ମୁଇଁ ପଲେଇ ଯାଇଥିଲି। ତ ସେଥିଲାଗି ମହାପ୍ରଭୁଙ୍କୁ ବି ସରି, ଆପଣମାନଙ୍କୁ ବି ସରି। ରିଙ୍କି ଲାଗି ବି ବହୁତ କମେଣ୍ଟ ଆସିଥିଲା କି ଦିଦି ରିଙ୍କି ନା ହେଲା କେଁ, ନା ହେଲା କେଁ ବୋଲି। ତ ରିଙ୍କି କିନି ଆସମି କହୁଛି, ବାକି ନା ଆନି ଯିବାର କି ଲୋକ ନାଇଁନ। ମୋର ମା କେ ମୋର ମାମୁଁ ଡାକୁଛନ୍ କି ନେଇଯିବୁ ଆ, ନେଇଯିବୁ ଆ ବୋଲିକରି, ବାକି ମୋର ମାର ଟାଇମ୍ ନା ମିଲବାର୍, ଆଉ ଟାଇମ୍ ବି ନା ମିଲବାର୍। ମୋର ବାପା ତ କାମ କରୁଛନ୍, ଆପଣମାନେ ଜାଣିଥିବେ। ତ ସେଥିଲାଗି ଟାଇମ୍ ହିଁ ନା ମିଲି ପାରବାର୍। ତ ମୋର ମା ବାପା କହୁଛନ୍ କି ତାପରେ ନେଲା ବେଲେ ତ ଆସିକିରି ନେଲା, ଏଥର ଆନି ବି ଛାଡ଼ୁ ବୋଲିକିରି। ଆଉ କାମ ବି ମାନେ କାମ ଧନ୍ଦା ବି ଅଛି, ଯେଇ ନା ହେବାର୍ ବୋଲିକରି। ତ ହେଥିଲାଗି ବୋଲିକିରି ସେ ନାଇଁ ଦିଖବାର୍ ଆପଣମାନଙ୍କୁ। ଲେକିନ୍ ନା ବହୁତ ମିସ୍ ଲାଗ୍ସି, କାଁଜେ ବେଲେ ତିହାର ବାହାର ବାଗିର ଗୁଟେ କେନ୍ସି ଜିନିଷଟେ କରବ କି ନି ବେଲେ ବହୁତ ଖୁଜା ଲାଗ୍ସି ରିଙ୍କିକେ ବି। ତ ବାସ୍ ସେଥିଲାଗି ବୋଲି। ମୋର୍ କିଚେନ୍, ବହୁତ ଲୋକ କହୁଥିଲେ କିଚେନ୍ ଦେଖାବ ନା ଦିଦି ବୋଲି। ତ ନିହେ ତ ବନେ, ଟିକେ ବି ନିହେ ବନେ, ଟିକେ ବି ବେଲେ ପୁରା କମ୍ପ୍ଲିଟ୍ ହଉ, ତାପରେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ଦିଖବା, କାଣା ଦିଖବା, କେନ୍ତା ସଜାମି, ସବୁ ଦେଖାମି। ତ ଚାଲୁନ୍, ଇ ଭିଡ଼ିଓ କେ କିନି ମୁଇଁ ନା ଏଣ୍ଡ କରିଦେସି। ମୁଇଁ କାଲକା ଏଣ୍ଡ ନା କରିଥିନ, ହେଥିଲାଗି ବୋଲିକିରି ଏଟାକେ ଷ୍ଟାର୍ଟ କଲି, କଣ୍ଟିନ୍ୟୁ କଲି ମାନେ କି। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ରଖୁଛେଁ, ଟାଟା।